ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ପ୍ରଶ୍ନକାଳ ଠପ୍। ଆଜି ବି ଗୃହ ଆରମ୍ଭରୁ ନବ ଦାସ ହତ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ହତ୍ୟା ମାମଲାର ସିବିଆଇ ତଦନ୍ତ କଲା ବିଜେପି। ସ୍ୱିଡେନର ଷ୍ଟକହୋମ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ନ୍ୟୁୟର୍କରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆର 106 ବିମାନ ବୈଷୟିକ ତ୍ରୁଟି ଯୋଗୁଁ ଜରୁରୀକାଳୀନ ଅବତରଣ। ସମସ୍ତ ଯାତ୍ରୀ ସୁରକ୍ଷିତ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବଢ଼ିଲା ଅଡୁଆ। ଫିଡବ୍ୟାକ୍ ୟୁନିଟ୍ ସ୍ନୁପିଂ ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗୃହ ମନ୍ତ୍ରଣାଳୟର ଅନୁମତି। ସିବିଆଇ ମାଗିଥିବା ଅନୁମତିକୁ ଅନୁମୋଦନ କରି ଗୃହ ମନ୍ତ୍ରଣାଳୟକୁ ପଠାଇଥିଲେ ଏଲଜି। କେନ୍ଦ୍ରାପଡ଼ା ଡେରାବିଶ ତହସିଲଦାରଙ୍କୁ ବାଲି ମାଫିଆଙ୍କର ଆକ୍ରମଣ। ଚୋରା ବାଲି ଚାଲାଣ କରୁଥିବା ଟ୍ରକକୁ ଅଟକାଇ ଚେକିଂ ବେଳେ ଆକ୍ରମଣ କରିଛନ୍ତି ଟ୍ରକ୍ ମାଲିକ ଓ କର୍ମଚାରୀ। କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ପରେ ଛାନଭିନ। ଏବଂ ଆଜି ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କର ବନକ ଲାଗି ନୀତି। ରତ୍ନ ସିଂହାସନରେ ଦାରୁବ୍ରହ୍ମଙ୍କର ଶ୍ରୀମୁଖ ସିଂହାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।